ଅସହ୍ୟ ତାତିରୁ ସାମାନ୍ୟ ଆଶ୍ୱସ୍ତି। ଆହୁରି 3 ଦିନ ବର୍ଷା ସମ୍ଭାବନା। ବିଜୁଳି ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। 1ରୁ 2 ଡିଗ୍ରୀ କମିବ ତାପମାତ୍ରା। ବସ୍କୁ ଧକ୍କା ଦେଲା ଟ୍ରକ୍, ଓଲଟିଲା ଯାତ୍ରୀବାହୀ ବସ୍। ବାଲେଶ୍ୱର ଜିଲ୍ଲା ଶେରଗଡ଼ ଝରଣାଘାଟି ନିକଟରେ ଦୁର୍ଘଟଣା। 10ରୁ ଅଧିକ ଯାତ୍ରୀ ଆହତ ସୂଚନା। ଆହତଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି। ମଙ୍ଗଳା ପୂଜା ସାରି ଫେରିବା ପରେ ଟଳି ପଡ଼ିଲେ ପୂଜକ। କେନ୍ଦୁଝର ଜିଲ୍ଲା ନନ୍ଦୀପଦା ଥାନା ଶାସଙ୍ଗ ଗ୍ରାମରେ ଅଭାବନୀୟ ଘଟଣା। ଅଂଶୁଘାତରେ ମୃତ୍ୟୁ ହୋଇଥିବା ସନ୍ଦେହ। ମୃତକ ଜଣକ କଣ୍ଠିଆଡ଼ି ଗ୍ରାମର ଭାଗୀରଥୀ ଦେହୁରୀ। ସମ୍ବଲପୁରୀ ଭାଷାକୁ ମିଳୁ ଦ୍ୱିତୀୟ ରାଜ୍ୟ ଭାଷା ମାନ୍ୟତା। ଶୂନ୍ୟକାଳରେ ଦାବି କଲେ ବିଜେଡି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। ପ୍ରତିକ୍ରିୟା ରଖିଲା ବିଜେପି। କହିଲା, ଓଡ଼ିଶାକୁ ଭାଗ ଭାଗ କରିବାକୁ ଦିଆଯିବନି। ଲୋକସଭାରେ ଆଗତ ହେଲା ୱାକଫ ସଂଶୋଧନ ବିଲ୍। ଆଗତ କଲେ କେନ୍ଦ୍ର ସଂସଦୀୟ ଓ ସଂଖ୍ୟାଲଘୁ ମନ୍ତ୍ରୀ କିରଣ ରିଜିଜୁ। ବିଲ୍ ଉପରେ 8 ଘଣ୍ଟା ଆଲୋଚନା। ବିଜେପିକୁ 4 ଘଣ୍ଟା 40 ମିନିଟ୍ ସମୟ ଦେଇଛନ୍ତି ସ୍ପିକର ଓମ୍ ବିର୍ଲା। ଝାଡ଼ଖଣ୍ଡ ଯୁବତୀଙ୍କର ଅପରେସନ ଅପହରଣ। ପ୍ରେମିକ ଉପରେ ପ୍ରତିଶୋଧ ନେବାକୁ ଯାଇ ଝାରପଡ଼ାରୁ ଉଠାଇ ନେଲେ ମୁଣ୍ଡ। ଜାମିନ ରଖି ମାଗୁଥିଲେ 10 ଲକ୍ଷ ଟଙ୍କା। 12 ଘଣ୍ଟାର ଅପରେସନ ପରେ ମାଷ୍ଟର ମାଇଣ୍ଡ ଗିରଫ। ଏବଂ ଯୁଦ୍ଧ ବିରତି ପାଇଁ ମାଓ ସଂଗଠନର ଆହ୍ୱାନ। ଆଲୋଚନା ପାଇଁ ପ୍ରସ୍ତୁତ। କେନ୍ଦ୍ରୀୟ କମିଟି ମୁଖପାତ୍ର ଜାରି କଲେ ପ୍ରେସ୍ ବିଜ୍ଞପ୍ତି। 24ରେ ହାଇଦ୍ରାବାଦରେ ହୋଇଥିବା ବୈଠକରେ ନିଷ୍ପତ୍ତି।